ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ମୋ ରିସିପନ୍ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଦେଖିପାରୁଥିବେ, ପିଆଜ ଫିଆଜ କଟାକଟି ଚାଲିଛି ସବୁ। ତ କ'ଣ ହେବ ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ମୁଁ କହିଦେଉଛି, ଆଜି ଚିକେନ୍ ହେବ। ତ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ମଜାଳିଆ ଆସିଯାଉଛି ଟାଇମ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତେଲ ତାତୁ, ତାପରେ ପଡ଼ିବ। ହଁ।
ଆଉ 4ଟା ବେଳକୁ ତମେ ଏମିତି ଚିକେନକୁ ଧରିକି ବସିଥିବ?
ଧରିକି ବସିବନି, ସେ ଆଇଲା ଆଜି ମୁଣ୍ଡ ବାଡ଼େଇ।
ଚିକେନ୍ ପଡ଼ିଗଲା।
ହିଟର।
जो मुद्दा है वो बहुत सेंसिटिव है।
Спеціальну допомогу.
ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ବିବୃତ୍ତି ଅନୁଯାୟୀ ରୁଷିଆ ୟୁକ୍ରେନର 20% ଅଞ୍ଚଳ ଜିତିସାରିଛି। ଦକ୍ଷିଣ ୟୁକ୍ରେନର କ୍ରିମିଆ ମଧ୍ୟ ଏହି 20% ମଧ୍ୟରେ ଅନ୍ତର୍ଭୁକ୍ତ। ରୁଷିଆ କ୍ରିମିଆ ଉପରେ 2014ରେ କବ୍ଜା କରିଥିଲା। ଯୁଦ୍ଧ ପୂର୍ବରୁ ୟୁକ୍ରେନର 7% ଅଞ୍ଚଳ ରୁଷିଆ ପାଖରେ ଥିଲା। ରୁଷିଆ ସେନା ବର୍ତ୍ତମାନ ୟୁକ୍ରେନର 1.25 ଲକ୍ଷ ବର୍ଗ କିଲୋମିଟର ଦଖଲ କରିସାରିଛି। ରୁଷିଆ ୟୁକ୍ରେନର 3620 ଅଞ୍ଚଳ ଉପରେ ଆକ୍ରମଣ କରିଥିଲା। ୟୁକ୍ରେନ ସେଗୁଡ଼ିକ ମଧ୍ୟରୁ 1017 ଅଞ୍ଚଳ ପୁନଃପ୍ରାପ୍ତ କରିଛି। ପ୍ରତିଦିନ ୟୁକ୍ରେନର 100 ସୈନିକ ଯୁଦ୍ଧରେ ଶହୀଦ ହେଉଛନ୍ତି ଏବଂ 400ରୁ 500 ସୈନିକ ପ୍ରତିଦିନ ଗୁରୁତର ଆହତ ହେଉଛନ୍ତି।
Сьогодні удар був по Львівській і Тернопільській областях. І ми знову і знову повторюємо нашим партнерам, що Україні потрібна сучасна протиракетна зброя. Нашої держави її поки немає на достатньому рівні, але саме у нашій державі і саме зараз найбільше в Європі потреба саме у такій зброї.
ୟୁକ୍ରେନର ରାଷ୍ଟ୍ରପତି ବିଶ୍ୱ ସାମ୍ନାରେ ଅସ୍ତ୍ରଶସ୍ତ୍ର ଲାଗି ଦାବି କରିଛନ୍ତି। ସେ ୟୁରୋପୀୟ ଦେଶମାନଙ୍କରୁ ସେମାନଙ୍କ ଆଧୁନିକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଦାବି କରିଛନ୍ତି। ପ୍ରକୃତରେ ୟୁକ୍ରେନ ସେନା ଏବଂ ମିଲିସିଆ।
ଆମର ଯୋଉ ଯୁବକ ଲାଗୁ ହେଲା ଅଗ୍ନିପଥ ଯୋଜନା, ଟୋଟାଲି ପୁରା ଦେଶ ଉପରେ, ଯାହାଫଳରେ ବି ଆମର ଏଜ୍ ନାହିଁ, ଫେକ୍ ଋଣ ସେଥିଲାଗି ମଧ୍ୟ ମିଳୁଛି, ଯାହାଫଳରେ ବହୁତ ଲୋକ ବହୁତ ଦେଶରୁ, ୟୁପି, ବିହାର, ବହୁତ ଲୋକ ବି ଆତ୍ମହତ୍ୟା କରୁଛନ୍ତି, ଯାହାଫଳରେ ତାଙ୍କର ସ୍ତ୍ରୀ ସବୁ ଆସୁଛି, ସେଇଠି ଲୋକ ତାଙ୍କ ନିଜ ବାହାର କରୁଛନ୍ତି, ଯାହାଫଳରେ ତାଙ୍କର ଚାକିରି ମଧ୍ୟ ହେଉଛି।
ଏବେ ଯେହେତୁ ଗରମ ଅଛି, ଇଲେକ୍ସନ ପୂର୍ବରୁ ମୁଁ ଭାବୁଛନ୍ତି ଘୋଷଣା କରୁଛନ୍ତି ଯେ 10 ଲକ୍ଷ ଲୋକଙ୍କୁ ବଢ଼ା ଚାକିରି ମିଳେ କି ଆଉ ଗୋଟେ ଭଲ ଅଗ୍ନିପଥ ସ୍କିମ୍ ଯୋଉଟା ସେ ଘୋଷଣା କରିଛନ୍ତି, ସେଇଟା 10 ବର୍ଷ, 15 ବର୍ଷ 17 ବର୍ଷ ରହିବ।
ଯେଉଁମାନଙ୍କ କେତେ 40,000 ଟଙ୍କା ପାଇବେ, ଦରମା ପାଇବେ, କେତେ ବର୍ଷ ରହିବେ? ତାଙ୍କ ନିଜ ଘୋଷଣା ଅନୁସାରେ 4 ବର୍ଷ, ତାଙ୍କ ଇଚ୍ଛା ଥିବା ଲୋକ 25% ରହିବେ, ଆଉ ଯଦି ବିଚାର କରିବା 40,000ର 25% ମାନେ କେତେ? 8-10 ହଜାର ଲୋକ ରହିବେ, ଆଉ ଯଦି ଚାହିଁବେ। ସେଇ ଯେଉଁ କଥାଟା ଲୋକମାନଙ୍କ ଭିତରେ ସନ୍ଦେହ କରୁଛି। ଦେଶରେ ଯେଉଁ ବିଭିନ୍ନ ଯୁବକ ଯୁବତୀଙ୍କୁ ସାମରିକ ଶକ୍ତି ସହିତ ଯୋଡ଼ିବା ଏବଂ ଦେଶରେ ମିଲିଟାରୀର ଶକ୍ତି ବୃଦ୍ଧି କରିବା, ଇଏ ଯେଉଁ କଥା ଗୁଡ଼ିକୁ ଯଦି କେହି ବିରୋଧ କରେ, ସେ ଲୋକମାନେ ଦେଶ ବିରୋଧୀ ବୋଲି କୁହାଯିବ। ତେଣୁକରି ବିଭିନ୍ନ ଜାଗାରେ ନିଜ ଦଳୀୟ ଛାତ୍ରଛାତ୍ରୀମାନଙ୍କୁ, ଦଳୀୟ ସମ୍ପର୍କିତ ଶୁଭେଚ୍ଛୁମାନଙ୍କୁ ନେଇ ଏଭଳି ଏକ ଅଭିନବ ପଦକ୍ଷେପକୁ ବିରୋଧ କରିବା କୌଣସି ଅବକାଶ ନାହିଁ।
ଏହାରି ମଧ୍ୟରେ କେନ୍ଦ୍ର ସରକାର କେବଳ ପ୍ରଥମ ବର୍ଷ ପାଇଁ ବୟସ ସୀମାକୁ 21ରୁ ବଢ଼ାଇ 23 କରିଦେଇଛନ୍ତି। ବିରୋଧ ଅଧିକ ହେବାରୁ ଏହାର ସକାରାତ୍ମକ ଦିଗକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ନଜର ପକାନ୍ତୁ ଅଗ୍ନିପଥ ଯୋଜନାର କିଛି ସକାରାତ୍ମକ ଓ ନକାରାତ୍ମକ ଦିଗ ଉପରେ।
ଅଧିକ ଯୁବକ ହେବ ଭାରତୀୟ ସେନା। 4 ବର୍ଷ ପରେ ଅବସରପ୍ରାପ୍ତ ଅଗ୍ନିବୀର କରିବେ କଣ? ଶୃଙ୍ଖଳିତ ଓ ଦକ୍ଷ ଅଗ୍ନିବୀର ଅନ୍ୟ ଚାକିରି ପାଇଁ ଅଧିକ ସକ୍ଷମ। 4 ବର୍ଷ ପରେ ରୋଜଗାରର ଗ୍ୟାରେଣ୍ଟି କିଏ ଦେବ? 4 ବର୍ଷର ଚାକିରି ମଧ୍ୟରେ 7 ଲକ୍ଷର ଜମାପୁଞ୍ଜି। ଏତିକି ଜମାପୁଞ୍ଜିରେ ଜୀବନ ଅତିବାହିତ କରିହେବ ତ? ସେବାନିବୃତ୍ତ ଅଗ୍ନିବୀରଙ୍କ ପାଖରେ 12 ଲକ୍ଷର ପ୍ୟାକେଜ। ଏହି ପ୍ୟାକେଜ ସେବାନିବୃତ୍ତ ସେନାଙ୍କ ପାଇଁ ଯଥେଷ୍ଟ ନୁହେଁ। ପ୍ରତି ଚାରି ଅଗ୍ନିବୀରଙ୍କ ମଧ୍ୟରୁ ଜଣଙ୍କୁ ମିଳିବ ସ୍ଥାୟୀ ଚାକିରି। ଅନ୍ୟ ତିନି ଜଣଙ୍କର ଅବସ୍ଥା କଣ ହେବ? ଅର୍ଥାତ୍ 25% ନିୟମିତ ଚାକିରି ପାଇବେ। ପ୍ରତିବର୍ଷ 75% ବେରୋଜଗାର ରହିବେ। 4 ବର୍ଷର ଚାକିରି ପରେ ଅନ୍ୟ ଚାକିରିରେ ପ୍ରାଥମିକତା। ପ୍ରାଥମିକତା ରହିବ, କିନ୍ତୁ ଗ୍ୟାରେଣ୍ଟି ନୁହେଁ। କିଛି ରାଜ୍ୟରେ ଅଗ୍ନିବୀରଙ୍କୁ ପୁରୁଣା ଚାକିରିରେ ପ୍ରାଥମିକତା। ସବୁ ରାଜ୍ୟରେ ଏହି ନିୟମ ଲାଗୁ ନୁହେଁ। ଅଗ୍ନିବୀରଙ୍କୁ କମ୍ ସୁଧରେ ମିଳିବ ଋଣ। ସ୍ଥାୟୀ ଚାକିରି ଓ ଋଣ ଭିତରେ ତଫାତ୍ ରହିଛି। Bureau report, Kanak news.
ଖବର ଉଚ୍ଚାରଣ କରୁଛି। ରାସ୍ତାଘାଟ ଟିଭି ଅଛି, ସବୁ କାମ କରୁଛି, ତା ଉପରେ ବି ଗ୍ରୀନ୍ ସୋଲାରରେ ସବୁ ଚାଲୁଛି। ଜାଣିଲେ, ସୋଲାର ଲଗେଇବେ, ପ୍ରତି ମସିବା କହିବେ ଖୁସିର
ଆମର
ପାୱାରେକ୍ସ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛି ଇଂଲିଶ ବାହିନୀ।
ସ୍କୁଟି।
ଏବଂ ଆମସ୍କ୍ରିନ୍ ଇଭିନିଂଠାରେ ଖେଳାଯାଇଥିବା ନେଦରଲ୍ୟାଣ୍ଡ ବିପକ୍ଷ ଦିନିକିଆରେ ଇଂଲଣ୍ଡ 4 ୱିକେଟ୍ ହରାଇ 498 ରନ୍ ବିଶାଳ ସ୍କୋର କରିଛି। ତିନି ଜଣ ବ୍ୟାଟ୍ସମ୍ୟାନ୍ ଶତକ ମାରିଛନ୍ତି। ଜୋସ୍ ବଟଲର 70 ବଲ୍ରୁ ଧୂଆଁଧାର 162 ରନ୍ କରିଛନ୍ତି। ଡେଭିଡ୍ ମାଲାନ 109 ବଲ୍ରୁ 125 ଏବଂ ଫିଲ୍ ସଲ୍ଟ 93 ବଲ୍ରୁ କରିଛନ୍ତି 122 ରନ୍। ପରେ ଲିଆମ୍ ଲିଭିଙ୍ଗଷ୍ଟୋନ୍ 22 ବଲ୍ରୁ ବିସ୍ଫୋରକ 67 ରନ୍ କରିଛନ୍ତି। ନିଜ ରେକର୍ଡ ନିଜେ ଭାଙ୍ଗିଛି ଇଂଲଣ୍ଡ। 2018ରେ।